ଚୌଦ୍ୱାର ପୋଲିସକୁ ବଡ଼ ସଫଳତା। ଏକ ବଡ଼ ଡକାୟତି ଯୋଜନାକୁ ପଣ୍ଡ କରିବା ସହ ଡକାୟତି ଯୋଜନା କରୁଥିବା 7 ଜଣ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ଚୌଦ୍ୱାର ପୋଲିସ। ଏନେଇ ଆଜି ଚୌଦ୍ୱାର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସିପି ଅମରେନ୍ଦ୍ର ପଣ୍ଡା ଓ ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ସୂଚନା ଦେଇଛନ୍ତି। ତେବେ ସୂଚନା ମୁତାବକ, ଗତ 6 ତାରିଖରେ ମଙ୍ଗଳପୁର ବାଣୀପଦା ରାସ୍ତାରେ କିଛି ବ୍ୟକ୍ତି ଏକାଠି ହୋଇ ଏକ ବଡ ଧରଣର ଡକାୟତି କରିବାକୁ ଯୋଜନା କରୁଥିବା ନେଇ ଚୌଦ୍ୱାର ଥାନା ଏଏସ୍ଆଇ ପାର୍ଥ ପ୍ରତିମ ବେଉରା ଖବର ପାଇ ଉକ୍ତ ସ୍ଥାନରେ ପୋଲିସ ଟିମ୍ ସହ ଚଢ଼ାଉ କରି 7 ଜଣଙ୍କୁ ଗିରଫ କରିଛନ୍ତି। ସେମାନଙ୍କଠାରୁ 2ଟି ସ୍କୁଟି, 2ଟି ବାଇକ୍, ଏକ ମହିନ୍ଦ୍ରା ବୋଲେରୋ, 9ଟି ମୋବାଇଲ, 2ଟି ଲଙ୍କାଗୁଣ୍ଡ ପ୍ୟାକେଟ୍, 2ଟି କଟୁରୀ, ଏକ ବନ୍ଧୁକ ସହ 5ଟି ଗୁଳି ଜବତ କରିଛି। ସେମାନେ ହେଲେ କଟକ ଦରଘା ବଜାରର ଫିରୋଜ ଖାନ, କାଜିପାଟଣାର ଲାଲ ମିର୍ଜା ବେଗ, ଟାଙ୍ଗି ସାଇଣ୍ଟୋ ଗ୍ରାମର ଇମ୍ରାନ ଖାନ, ଟାଙ୍ଗି ନାରପଡ଼ାର ଏସ୍କେ ଆଫ୍ରିଦ, ନିଆଳିର ଏସ୍କେ ଆଝାରୁଦ୍ଦିନ, କଟକ ମଙ୍ଗଳାବାଗର ଇମ୍ତିଆଜ ଖାନ, କଟକ ତିନିକୋଣିଆ ବଗିଚାର ବି ସାୟାମ ବୋଲି ଜଣାପଡ଼ିଛି। ଆଜି ଏମାନଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଆଗରୁ ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି ବୋଲି ସୂଚନା ଦେଇଛନ୍ତି ଏସିପି ଅମରେନ୍ଦ୍ର ପଣ୍ଡା।
ଚୌଦ୍ୱାର ଥାନାର ଏସ୍ଆଇ ପାର୍ଥ ପ୍ରତିମ ବେହୁରା ଗୋଟେ ଖବର ପାଇଲେ ଯେ କିଛି ଡାଇହାର୍ଡ଼ କ୍ରିମିନାଲ୍ସ ସେମାନେ ମଙ୍ଗଳପୁର ଏବଂ ବାଣୀପଦା ରୋଡ଼ରେ ଏକତ୍ରିତ ହୋଇଛନ୍ତି ଡକାୟତ କରିବା ପାଇଁ। ତେଣୁ ଏହି ଖବର ପାଇଲା ପରେ ଚୌଦ୍ୱାର ଥାନା ଆଇଆଇସି ଏବଂ ତାଙ୍କ ଟିମ୍ ସେମାନେ ଯାଇକି ସେଠି ଚଢ଼ଉ କରିଥିଲେ ଏବଂ ସେଠୁ 7 ଜଣ ଲୋକଙ୍କୁ ସେମାନେ ଧରିଥିଲେ, ଯେଉଁମାନଙ୍କ ନାଁରେ କଟକ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ରୁରାଲ ସେମାନଙ୍କର ବିଭିନ୍ନ ଥାନାରେ ସେମାନଙ୍କର ନାମରେ ଏକାଧିକ ମାମଲା ଅଛି। ଏବଂ ସେମାନେ ହେଲେ ଫିରୋଜ ଖାନ, ଲାଲ ଆଲିଆସ୍ ଲାଲ ମିର୍ଜା ବେଗ, ଇମରାନ ଖାନ, ଆଫ୍ରିଦ ଖାନ, ପପନି ଆଲିଆସ୍ ଶେଖ ଆଜାରୁଦ୍ଦିନ, ଜାଫର ଆଲିଆସ୍ ଇମତାଜ ଖାନ ଆଉ ବି ଶ୍ୟାମ ଆଲିଆସ୍ ବି ଚାନ୍ଦ। ଏମାନେ ସେଠି ଏକତ୍ରିତ ହୋଇଥିଲେ ଗୋଟେ ଡକାୟତି କରିବା ପାଇଁ। ସେମାନଙ୍କୁ ଧରା ପଡ଼ିଲା ପରେ ସେମାନଙ୍କ ପାଖରୁ ଗୋଟେ କଣ୍ଟ୍ରି ମେଡ଼୍ ପିସ୍ତଲ ମିଳିଛି, 5 ରାଉଣ୍ଡ ଗୁଳି ମିଳିଛି, 2ଟା କଟୁରୀ ମିଳିଛି ଏବଂ 2ଟା ଲଙ୍କାଗୁଣ୍ଡ ମିଳିଛି, 4ଟା ମୋଟରସାଇକେଲ, ଗୋଟେ ମହିନ୍ଦ୍ରା ବୋଲେରୋ ଏବଂ ବିଭିନ୍ନ କମ୍ପାନୀର 7ଟା ମୋବାଇଲ ଫୋନ୍ ମିଳିଛି। ଏବଂ ଏମାନଙ୍କର ଯେଉଁ ଯୋଜନା ଥିଲା ଡକାୟତ କରିବା ପାଇଁ, ଯେଉଁ ଯୋଜନା ଏମାନଙ୍କର ଥିଲା, ସେ ଯୋଜନାଟା ଚୌଦ୍ୱାର ଥାନାର ତତ୍କ୍ଷଣାତ୍ ପଦକ୍ଷେପ ନେବାରୁ ଏବଂ ଖବର ସଂଗ୍ରହ କରିବାରେ ଏଇ ଯେଉଁ ଡକାୟତ ଯୋଜନା ସେମାନେ କଲେ ସେଇଟାକୁ ପଣ୍ଡ କରିଦିଆଯାଇଛି। ନହେଲେ ଏଠି ଗୋଟେ ନିଶ୍ଚିତ ଭାବରେ ସେମାନେ ଗୋଟେ କ୍ରାଇମ୍ ଘଟେଇଥାନ୍ତେ। ତେଣୁ ଏଇ ଯେଉଁ 7 ଜଣ ଆସାମୀମାନଙ୍କୁ ଆମର ଧରାହେଇଥିଲା, ସେଇ ସଂକ୍ରାନ୍ତରେ ଚୌଦ୍ୱାର ଥାନାରେ କେସ୍ ନମ୍ବର 151, 399, 402, 25 ଆର୍ମସ୍ ଆକ୍ଟରେ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ସେମାନଙ୍କୁ 7 ଜଣ ଗିରଫ କରାହେଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।